ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ତ ଆଜି ମୁଁ ଶୀତଦିନ ସ୍ପେଶିଆଲ ମସଲା ଶିମ୍ବ ଆଳୁ ଭଜା ନେଇକି ଆସିଛି।
ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ।
ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ମସଲା ଦିଆ ଶିମ୍ବ ଆଳୁ ଭଜା ବନାଇବା ପାଇଁ ମୁଁ ଏଠି ବଡ଼ ସାଇଜ୍ର ୩ଟି ଆଳୁକୁ ନେଇଛି ଆଉ ତାକୁ ଏଇ ପିସ୍ରେ ଲମ୍ବା ଲମ୍ବା କରିକି କାଟି ନେଇଛି। ଯଦି ଆପଣମାନେ ଛୋଟ ସାଇଜ୍ର ଆଳୁକୁ ନେଉଛନ୍ତି, ତାହେଲେ ଗୋଲ ଗୋଲ କରିକି ବି କାଟିପାରିବେ। ଆଉ ୨୫୦ ଗ୍ରାମ ଭଳି ଶିମ୍ବ ନେଇଛି। ଏଠି ମୁଁ କଷି ଶିମ୍ବ ନେଇଛି। ଯଦି ଆପଣମାନେ ବେସର ଭଜା କରିବାକୁ ଚାହୁଁଛନ୍ତି, ତାହେଲେ କଷି ଶିମ୍ବ ହିଁ ନିଅନ୍ତୁ। ଆଉ ଆକୁ ଭଲ ଭାବେ ଧୋଇକି ଗୋଟେ ଶିମ୍ବକୁ 2 ପିସ୍ ଲେଖାରେ କାଟି ନେଇଛି। ତାପରେ ବେସର ବନେଇବା ପାଇଁ ମୁଁ ଏଠି ୪ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଭଳି ଜିରା, ୨ ଚାମଚ ଭଳି ସୋରିଷକୁ ୧୦ ମିନିଟ୍ ହେଲା ପାଣି ଭିଜେଇକି ନେଇଛି। ଯଦି ଆପଣମାନେ ଭିଜେଇବାକୁ ଚାହୁଁନାହାନ୍ତି, ସେମିତି ବାଟି ନେଲେ ବି ଚଳିବ। ଆଉ ମିଡ଼ିୟମ୍ ସାଇଜ୍ର ୨ଟି ପିଆଜକୁ କାଟିକି ନେଇଛି। ଗୋଟେ ରସୁଣକୁ ଏମିତି ଛଡ଼େଇକି ନେଇଛି। ହାଫ୍ ଚାମଚ ଭଳି ପଞ୍ଚଫୁଟଣ ନେଇଛି। ପଞ୍ଚଫୁଟଣ ଜାଗାରେ ଆପଣମାନେ ଜିରା ବା ସୋରିଷ ନେଇପାରିବେ। ଆଉ କିଛି ହଳଦୀ ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ୪ରୁ ୫ ଚାମଚ ଭଳି ସୋରିଷ ତେଲ ନେଇଛି। ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ତେଲ ବି ନେଇପାରିବେ। ତ ଏବେ ଆମେ ନେକ୍ସଟକୁ ଯିବା ଆଉ ନେକ୍ସଟରେ ଆମେ ମସଲା ରେଡ଼ି କରିନେବା। ତ ଏବେ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ଆଧରେ ଆମେ ଭିଜେଇକି ରଖିଥିବା ମସଲାକୁ ଆଡ଼୍ କରିଦେବା, ଲଙ୍କା, ସୋରିଷ ଆଉ ଜିରାକୁ। ତାପରେ ଦେଇଦେବା ଛଡ଼େଇକି ରଖିଥିବା କିଛି ରସୁଣର କୁଲା। ତାପରେ କାଟି ରଖିଥିବା ପିଆଜକୁ ଦେଇଦେଉଛି। ତ ମୁଁ ମସଲାକୁ ଭିଜେଇ ନେଇଥିଲି, ମସଲାର ଯେଉଁ ପାଣି ଥିଲା ମୁଁ ସେଇ ପାଣିକୁ ଆଡ଼୍ କରିଦେଇଛି। ଆପଣମାନେ ଯଦି ମସଲାକୁ ଭିଜଉନାହାନ୍ତି, ଏକ୍ସଟ୍ରା ପାଣି ୨ରୁ ୪ ଚାମଚ ଭଳି ଆଡ଼୍ କରିକି ମସଲା ବନେଇ ପାରିବେ। ତ ଏବେ ଆମେ କଭର୍ ଲଗେଇଦେବା, ବେସର ବନେଇକି ରେଡ଼ି କରିଦେବା। ତ ଏବେ ଆମ ବେସର ବନେଇକି ବିଲକୁଲ ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇକି ଆମେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ରଖିଥିବା ଅଏଲ୍କୁ ଏଠି ଆଡ଼୍ କରିଦେଉଛି। ମୁଁ ଏଠି ଏକାଥରେ ଦେଇଦେଉଛି, ଆପଣମାନେ ଚାହିଁଲେ ପଛରେ ବି ଆଡ଼୍ କରିପାରିବେ। ତେଲକୁ ବି ଆମେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ରଖିଥିବା ପଞ୍ଚଫୁଟଣକୁ ଆଡ଼୍ କରିଦେବା। ଆକୁ ଆମେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଇଦେବା କାଟି ରଖିଥିବା ଆଳୁ ଆଉ ଶିମ୍ବକୁ। ତାପରେ ଆକୁ ଭଲ ଭାବେ ଥରେ ମିଶାଇ ନେବା। ତ ଏବେ ଆମେ ଏଇ ଟାଇମ୍ରେ ରଖିଥିବା ବେସରକୁ ଦେଇଦେବା ଆଉ ପରିବାକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ତାପରେ ଦେଇଦେବା ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର। ତାପରେ ଦେଇଦେବା ଆବଶ୍ୟକତା ଅନୁସାରେ ଲୁଣ ଆଉ ଭଲ ଭାବେ ଥରେ ମିଶାଇ ନେବା।
ତାପରେ ଭଜା ସିଝିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିଦେଉଛି।
ତ ମୋ ପାଖରେ ମସଲା ପାଣି ଥିଲା, ମୁଁ ମସଲା ପାଣିକି ନେଇଯାଉଛି। ଯଦି ଆପଣମାନଙ୍କ ପାଖରେ ମସଲା ପାଣି ଅଛି, ତାହେଲେ ମସଲା ପାଣି ହିଁ ଦିଅନ୍ତୁ,
ତଳ ତଳୁଆ ପାଣିକି ଦିଅନ୍ତୁନି। ତାପରେ ଆକୁ ଥରେ ଭଲ ଭାବେ ମିଶାଇ ନେବା। ଯଦି ଆପଣମାନେ ଟିକେ ଟାଣ ସିଝା ଖାଉଛନ୍ତି, ତାହେଲେ ଗୋଟେ ଗ୍ଲାସ୍ରୁ ଟିକେ କମ୍ ମାତ୍ରାରେ ପାଣି ଦିଅନ୍ତୁ।
ତ ଏବେ ଆମେ କଭର୍ କରିକି କିଛି ଟାଇମ୍ ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଥରେ ବା ଦୁଇଥରକୁ ଖୋଲିକି ଟିକେ ଚଲେଇ ନେଉଥିବେ।
ତ ମଝିରେ ମୁଁ ଦୁଇଥର ଚେକ୍ କରି ନେଇଥିଲି, ଏବେ ଆମେ ଆଉ ଥରେ ଚେକ୍ କରିନେବା। ଦେଖନ୍ତୁ, ପୁରା ୧୩ ମିନିଟ୍ ପରେ ଭଜାରୁ ଏଠି ଆମର ପାଣି ଶୁଖି ଆସିଲାଣି। ତାପରେ ଏଠି ଆମେ ଆଉ ଥରେ ଆକୁ ଚଲେଇ ନେବା। ତ ଆଳୁ ଆଉ ଶିମ୍ବ ବି ଏଠି ଆମର ଭଲ ଭାବେ ସିଝିଗଲାଣି। ତାପରେ ଆଉ ଯେଉଁ ଅଳ୍ପ ଅଳ୍ପ ପାଣି ଆଧାର ଅଛି, ଆମେ ଚାରିକଡ଼ୁ କେମିତି କଢ଼େଇ ଚାରିକଡ଼କୁ ୨ ବା ୩ ଥର କରିକି ଭାଜି ନେଲେ ଭଜା ଆମର ପୋଡ଼ପୋଡ଼ିଆ ହେଇଯିବ ଆଉ ପାଣି ବି ଶୁଖିଯିବ।
ତ ୨ରୁ ୩ ଥର ଏମିତି ଖେଳେଇକି ଭାଜି ନେଲା ପରେ ଭଜା ଏଠି ଆମର ବିଲକୁଲ ବନିକି ରେଡ଼ି ହେଇଯାଇଛି। ଆପଣମାନେ ଯଦି ଚାହିଁବେ, ଆ ଉପରେ ହାଲକା ଧନିଆ ପତ୍ର ଛିଞ୍ଚି ନେଇପାରିବେ। ତ ମୁଁ ଆକୁ ପ୍ଲେଟ୍ରେ ସର୍ଭ କରିନେଉଛି।
ଦେଖନ୍ତୁ, ଆମର ଟେଷ୍ଟି ଆଳୁ ଶିମ୍ବ ଭଜା ଏଠି ବିଲକୁଲ ବନିକି ରେଡ଼ି ହେଇଗଲା। ଆପଣମାନେ ତ ଦେଖିଲେ ବନେଇବା କେତେ ସହଜ।
ତ ଆକୁ ଆପଣମାନେ ତତଲା ଭାତ ବା ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ।
ତେବେ ଏ ରେସିପିକୁ ଆପଣମାନେ ଘରେ ବନେଇ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଏ ରେସିପିଟି କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।